ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ଲାଗି ସ୍ୱାଗତ। ଚାଲନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବେ ବୋଲି ଗୋଟେ ଛୋଟିଆ ରିକ୍ୱେଷ୍ଟ। ଚାଲନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ମ୍ୟାଗି ଟିକେ ବନାମି, ବାବୁ କହିছে ତା ମ୍ୟାଗି ନେଇକି ଯିବା ପରେ, ଆଉ ମୋର୍ ଲାଗି କଡ଼ା ଚା ଟିକେ। ତ ଜଷ୍ଟ ଗାଧିକିରି ଆସିଲି ବେଲେ ନେଇକେ ଚା ଟିକେ କଡ଼ାଟା ପିଇମା ଆଉ ଇଆଡ଼େ ମ୍ୟାଗି ବନାମା। ଚା ଟିକେ ପିଇଦେଲି ଆଉ ଦେଖୁନ୍, ଇଆଡ଼େ ବସେଇଛେ ମ୍ୟାଗି। ସେଟା ବି ତାର୍ ବତରେ ବତରେ ହେବାରେ ହୁଆ, ଆମର୍ ବାବୁର ବତରେ ବତରେ। ମିର୍ଚା ଟିକେ ରାଗ ରାଗ କରୁଥିବା, ସେଥି ଫେର୍ ପିଆଜ ବେଶୀ ନାଇଁ ପଡ଼ିଥିବା, ଆଉ କିଛି ବି ଭେଜିଟେବୁଲ୍ ନାଇଁ ପଡ଼େ, ଟମାଟର ଟିକେ ଆଉ ସେଟା ବି ପିଆଜ ଟିକେ ନ। ତ ବସେଇ ଦେଇଛେ ମ୍ୟାଗି। ବାପା ବି ଏଇଟା ବ୍ରସ୍ କରି ସାରିଲେନ, ତ ତାଙ୍କର୍ ଲାଗି ହଉଛି ଚା। 3, 4, 5 ପୁରା ବର୍ଷା ବୋଲୁଥିଲା କାଲି ତ ଉପର ବେଲା ଡର ଲାଗୁଥିଲା ନ, କାଲି ସୁଟିଂ ଚାଲିଥିଲା ନା ଯେନ୍ତା କଲେ ହେଲା। ଆଉ ହକ୍ ଫିଲ୍ମର ସୁଟିଂ ବି ଚାଲିଲା ନା, ସିଆଡ଼େ ଅଧିକାର ଫିଲ୍ମର ସୁଟିଂ ବି ମଝିରେ ମଝିରେ ଚାଲୁଛେ। ତ ଆଜି ଅଛି ଫେର୍ ହକ୍ ଫିଲ୍ମର ସୁଟିଂ ହେଲା, ଆଜି ଅଛି, କାଲି ଅଛି ବୋଧେ, ଫେର୍ ପରଦିନ ଅଧିକାରର। ତ ମାନେ ଏଇଟା ପୁରା ଏନ୍ତା ବିଜି ପୁରା ନାଇଁ କହନା, ଘରର କାମ ସାଙ୍ଗେ ଇ ଲୋକର୍ ସେ ସୁଟିଂ ହେଲା ସିନେ ଇ ଲୋକର୍ ଟାଇମ୍ ହିସାବରେ ଇ ଲୋକ୍ ଯିବେ ଆଉ ଆସିବେ। ବାକି ଯେହେତୁ ଅଲଗା ଅଲଗା ପ୍ରଡକ୍ସନ୍ ମାନକେ ଧରିଥିବେ ବେଲେ ସେମାନଙ୍କର ହିସାବରେ ଯିବାକେ ପଡ଼୍ସି, ସେମାନଙ୍କୁ ସେନ୍ତା ହିସାବରେ ଟାଇମ୍ ଦେବାକେ ପଡ଼୍ସି। ତ ବହୁତ ହିଁ ଭିଡ଼। ଆଜି ତ କେହି ଜାନିଛି କେତେ ବାଜବା। ଯଦି ବର୍ଷା ପାଗ ନାଇଁ ହେଇଛି ତ ଆଜି ହକ୍ ଫିଲ୍ମର ସୁଟିଂ ନିହାତି ହେବା। କ୍ଲାଇମ୍ୟାକ୍ସ ଅଛି ବେଲେ କେହି ଜାନିଛି ରାତି କେତେ ହେବା ଯେ। ତ ଭାବୁନ୍ କେନ୍ତା ଟେନସନ୍ ଥିବା, ବହୁତ ଟେନସନ୍, ଟିକେ ନେଇ। ହସି ସିନା ଦେଉଛେଁ, ମନ୍ ଜାନୁଛି ମନର କଥା। ଆଡ଼େ ଘରୁ ବାହାରିକିରି ଗଲି ଆଉ କାହିଁ ଗଲି କହ ତ, ମାର୍କେଟ ଆଡ଼େ ତ। ହଁ, ମାର୍କେଟ ଆଡ଼େ ମେଡ଼ିସିନ ଟିକେ ଆନବାର ଥିଲା। ବାକି କାଲି ଯେନ୍ ସୁଟିଂକେ ଯାଇଥିଲୁ ହେନେ ଏକା ମୋର୍ ମା ଫୋନ୍ କରିଥିଲେ ନ, ବେଲେ ବଲାଙ୍ଗୀର ଆସିଛନ୍ କହିକିରି, ମୋର୍ ମାମୁଁ ଘର ବି କିନି, ବେଲେ ମୋର୍ ମାମୁଁ ଘର ଅଛନ୍। ତ କାଲି ଯେନ୍ତା ଫୋନ୍ କଲେ ବେଲେ ଭାବିଲି କି ମେଡ଼ିସିନ ଟିକେ ଘିନି ଯିମି ଆଉ ମାଆଙ୍କୁ ଟିକେ ଭେଟିକରି ଆସ୍ମି। ତ ହେନୁ ଗଲି, ମେଡ଼ିସିନ ଘିନାଘିନି ପଛେ କଲି, ପହିଲା ମାଆଙ୍କୁ ଭେଟି ଗଲୁ ମାଲପଡ଼ା, ସେନୁ ଭିଡ଼ିଓ ଭିଡ଼ିଓ ନାଇଁ ବନେଇନ ହେଲା। ଘେ ବି ତ ବସିଲୁ, ଚା ପାନି ପିଇଲୁ ଘରସର, ଆଉ ତାରପରେ ହେଲେ ମେଡ଼ିସିନ ଘିନିକରି ପଲେଇ ଆସିଲୁ ଆଉ ରନ୍ଧାବଢ଼ା। ବାକି ଏଲି କିନି ଗୁରସ୍ ବାଲା ଯେନ୍ତା ଏଲି ବାଟକେ ଗଲି ବୋଲେ ବାଲବାଲା ହେଇଥିଲା ହେଲା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଥିଲା ଏଇଟା ଡାଲାଟେ, ମୋର୍ ମନକେ ଆଇଲା ତ ଘିନି ପକାଲି। ସୁନ୍ଦର ହେଇଛେ ନା? ଆଉ ଦେଖୁନ୍, ଜାଲି ବି ଅଛେ ମସ୍ତ। ତ ଏଇଟା ନା ଶୁଭାରମ୍ଭ କରବାର୍ ଲାଗି ବୋଲିକିରି ଶାଗ ଟିକେ ଆମର ଖୁସି ବନି ବେଲା, ନାନୀ ଏଇଟା ବଢ଼ିଆ ଶାଗ ତୁଲବ, ଏଇଠି ବଢ଼ିଆ ହେବା ବେଲା। ତ ସାଙ୍ଗେ ସାଙ୍ଗେ ସରି ପଡ଼ିଗଲା, ହେତ୍କି ଦିନ ହେଲା ଶାଗ ନାଇଁ କରବା। ତ ଶାଗ ଟିକେ ତୁଲଲି, ଏଇଠି ଧୁଇ ଧୁଆ ଦେଲି, ମସ୍ତ ହେଲା ଆଉ ସୁନ୍ଦର ଦିଶୁଛେ ନା କଲର୍। ତ ଶାଗ ଏଇଟା ବସେଇ ଦେଇଛେ। ତ ବାରିଆଡ଼ୁ ଏଇଟା ଶାଗ ବାହାରିଗଲା। ଉଲି ଟିକେ ଦେଇ ଦେଇଛେ, ବଡ଼ି ନାଇଁ ଦେଇନ। ଖାଲି ଉଲି ଦେଲେ ତାଙ୍କୁ ଭଲ ଲାଗ୍ସି, ବଡ଼ି ଦେଲେ ଫେର୍ ନାଇଁ ବଲସି। ସାମାନ୍ୟ ଟିକେ ଢାପି ଦେସି, ମୋର୍ ଶାଗ ରେଡ଼ି ହେଇଯିବା। ଆମକୁ ଦୁଇ ଲୋକ ଠିକ୍ ହେଇଯିବା ଶାଗ। ଚାଲ ଢାପି ଦଉଁ। ଆଉ ଇଆଡ଼େ ଦେଖୁନ୍, ବାପା ବୋଇଲେ କି କଙ୍କଡ଼ୋ ଅଛେ ବେଲେ ଭାଜି ଦେବୁ କହିଲେ। ତ କଙ୍କଡ଼ୋ ଭଜା ଟିକେ କରିଦେମି, ସାଙ୍ଗେ ସାଙ୍ଗେ ଭାଜିଦେମି ବେଲେ ଛାଣିଦେମି ନ। ଆଉ ଏଇଟା ତାଙ୍କର୍ ଲାଗି କର୍ଲା, କଙ୍କଡ଼ୋ, ଡାଲି, ଭାତ ହେଲାନ, ଆଉ ଶାଗ, ଆଉ ଏଇଟା କାଲି ତରକାରୀ କରିଥିଲି ଅଛି। ତ ବେଶ 12:30 ହେଇଛି, 1 ବଜେ ତକ୍ ମୋର୍ ଖାନା ରେଡ଼ି। ତ କର୍ଲା ବି ଦେଖୁନ୍ ମୋର୍ ରେଡ଼ି ହେଇଗଲା। ଆଉ କର୍ଲାକେ ପୁରା ଏକଦମ ଡିପଲି ଫ୍ରାଏ କଲି, ଯେନ୍ତା ତାଙ୍କୁ ପସନ୍ଦ।
ତ କର୍ଲା ବି ହେଇଗଲା ମୋର୍, ଆଉ ଇଆଡ଼େ ବାପା କହୁଥିଲେ ତାଙ୍କର୍ ଲାଗି କାଙ୍କଡ଼ ବି କରିଦେଲି। ତ ରେଡ଼ି ହେଇଗଲା। ଆଉ ତରକାରୀକେ ଟିକେ ମୁଇଁ ଫୁଟେଇ ଦେଇଛେଁ ଇଆଡ଼େ। ତ ତରକାରୀ, ଡାଲି ଆଉ ଆମର୍ କାଙ୍କଡ଼, କର୍ଲା, ତାର୍ ସାଙ୍ଗେ ଶାଗ ରେଡ଼ି ହେଇଗଲା ଆମର୍ ଲଞ୍ଚ। ଚାଲ, ଖାଲି ବାଢ଼ବାରଟା ବାକି ରହିଲା ରେ ବୁଆ।
ଗୁଡ଼ ବି ପଡୁଛେ ବୋଧେ।
ହଁ, ଆମର୍ ହେ ପୁରୀ ଡାଲମା କହ କି ଯେନ୍ଟା କହ, ଡାଲମା ଥି ନାଇଁ ପକାନ୍ ବାପା, ନହେଲେ ଡାଲି ଡୁଲା ସବୁଥି ନାଇଁ।
ମହୁରରେ ପଡ଼ସି ବୋଧେ।
ଅବଢ଼ାରେ ସବୁଥିରେ ଟିକେ ଟିକେ ପକଉଛନ୍ ଗୋ, ମିଠା ଅଂଶ ଟିକେ ନାଇଁ ରହେସି।
ହଁ। ମହୁର ତରକାରୀ ଗୋଟେ।
ଦ୍ୱିପହରେ ଖାଇକରି ଟିକେ ଉଣ୍ଡି ଦେଲି, ଆଉ ଉଠିଲା ବେଲେ ଇଏ ଉଠାଲେ ମତେ ଯେତେବେଲେ ହେଇଯାଇଥିଲା ନ 4। ତ ଉଠିକରି ଚା ପାଣି ଦେଇଦେଲି। ସେ ଭିତରେ 4:15। ମୁହଁ କାନ୍ ଧୋଇକରି ବନ୍ଧା ପତରା କରୁନ୍ କରୁନ୍ ତାରପରେ ନିକେ କାବୁଲି ଚନା ଫେର୍ ଟିକେ ନ ବତୁରେଇକି ସିଝେଇକି ରଖିଥିଲି। ତ ଏଇଟା ତରକାରୀ ବସେଇ ଦଉଛେଁ। ବେଲେ ରୁଟି ଆଉ ତରକାରୀ ଲାଗି ବୋଲ ତ। ଆଉ ରୁଟି ବି ଆଜି 9:30ରେ ନାଇଁ ହୁଏ, ଇହାଚିନି କର୍ମି ବୋଲି ଭାବୁଛେଁ। କାଁ ହେଲେ କି ଆଜି ସୁଟିଂ ଅଛି ଯେନ୍ଟାକି କହୁଥିଲି। ବେଲେ ବର୍ଷା ତ ହେଇଛେ ଦ୍ୱିପହରେ, ବର୍ଷା ହେଲେ ନାଇଁ ହୁଏ ବୋଲୁଥିଲି, ବାକି ଇହାଚିନି ଯେହେତୁ ବର୍ଷା କମ୍ ଅଛି ବେଲେ ନାଇଁ ନ ଟୋଟାଲି ନା ତ ବର୍ଷିବା। ତ ପଚରାମି ଫୋନ୍ କରିକିରି, ଫେର୍ ବି ତରକାରୀଟା କରିଦେଇଥିସି। ଯଦି ସୁଟିଂ ଫେର୍ ହଁ ବଲବି ବେଲେ ନିକେ ରୁଟିଟା ବନେଇଦେମି ବୋଲି ଭାବୁଛେଁ। ତ ଏଠି ଆଉ ଟିକେ ପାଣି ଆଡ଼୍ କରିଦେସି, ଅଟା ଚିଟକି ବସ୍ମି। ସୁଟିଂରେ ଥିବାର କଥା, କେନ୍ତା ରନ୍ଧା ଘରେ ଅଛନ୍, ଗୁନ୍ଦଲେଇ ହଉଛନ୍ ବୋଲୁଥିବେ ନାଇଁ। ବାକି ବୋଧେ ବର୍ଷା ପାଗ ଲାଗି କି କାଣା ଯେ ଆଜି ଆଉ ସୁଟିଂ ନାଇଁ ହେଇନ, ତ ସେମାନେ ମେସେଜ୍ କି ଫୋନ୍ ଫୋନ୍ ଆଉ ନାଇଁ କରିନ ବେଲେ ମୁଇଁ ନିକେ ସେତ୍କି ବେଲୁ ମୋର୍ କାମ ଉସରି ଗଲାନ କହ। କାଳେ ଡାକିଦେବେ ବେଲେ ଆମର୍ ଲେଡ଼ିଜ୍ ମାନଙ୍କର୍ 100ଟା କାମ ଥିସି। ଆଉ ଏନ୍ତା ମାନେ ଘରର୍ କାମ ଧରିକିନା ହେ ବାହାରର୍ ହେନ୍ତା କାମ ମାନେ ବେଲେ ତ ମହାନ ମୁସ୍କିଲ୍ ଏ। ଆଉ ଆମେ ତ ମେଲା ଢିଲା ନୁହେଁ ସେ କି ନି କହ। ଯେନ୍ତା କଲେ ହେଲେ ଘରର୍ କାମ କର୍ମା, ପିଲାମାନେ ସେମିତି ଟିକେ ବୁଲି ବୁଲା ଦେବେ ହେଲେ ବଲବ ଏ କି ନି। ତ ମୁଇଁ ହେତିଲି ବୋଲି ନିକେ ନି ବୁଆ ଫେର୍ ଡାକିଦେବେ କହିକିରି ତରକାରୀ କରିଦେଲି। ହେଟା 5 ବଜେ ନିକେ ମୋର୍ ରୁଟି ତରକାରୀ ଦେଖୁନ୍ ସବୁ ହେଇଯାଇଥିଲା ନ ହେଲା। ରୁଟି ପରଟା ତରକାରୀ ସବୁ କରିଦେଇଛେଁ। ବାବୁକେ ଯେ ମୁଇଁ ନି ରହେ ବୋଲି, ବାବୁରେ ତୁଇ କାଣା ବିରିୟାନୀ ଫିରିୟାନୀ, ସକାଲେ ମ୍ୟାଗି ଟିକେ ଖାଇଛେ ନା, ତ ଭାତ ଖାଇମି ବେଲେ କେନ ନାଇଁ ଖାଏ। ତ ଫେର୍ ଘରେ ଆସି ବେଲେ ତାକେ ବୋଇଲି କି ଆଉ ତୁଇ ବିରିୟାନୀ ଟିକେ କାଁ ଟିକେ ଖାଇଦେବୁ ରେ ବାବୁ ସନ୍ଧ୍ୟାରେ ବୋଲଛେଁ। ତ ନାଇଁ ଗଲି କି ତେରୁ ହେ ବାବୁ ଘରେ ଖାଇବୁ ରେ ବୋଇଲି ଯେ ତାର୍ ଇଚ୍ଛା ହେଇଗଲା ନା ଆଉ ନାଇଁ ମୁଇଁ ବିରିୟାନୀ ଖାଇମି ବେଲେ। ତ ମୋର୍ ହେତ୍କି ବେଲେ ଏକା 5 ବଜିଲେ ମୋର୍ ରୁଟି ତରକାରୀ ସବୁ କରିକିନା ଚୁପଚାପ ବସିଛେଁ। ପାଖାପାଖି ହେଇଗଲାନ 10:30 ଆଉ ବାବୁ ପଲେଇ ଆସିଲା। ତାରପରେ ନିକେ ମୁଇଁ ଭାବିଲି କି ସେ ବିରିୟାନୀ କାଣା ଧରିକିରି ଆସ୍ବା, ତ ଖାଇକିରି ଆଇଛେ, ମୋମୋସ୍ ଫୋମୋସ୍ ଖାଇଛେ ବେଲା ବେଲେ ମାର୍ ମନ୍ ମାନବା କେଁ କହ ବେଲେ ମତେ ଭଲ୍ ନାଇଁ ଲାଗଲା। ତରକାରୀ ତ ରଖିଥିଲି ଅଲରେଡ଼ି, ଅଟା ବି ସାଙ୍ଗେ ସାଙ୍ଗେ ଚିଟକି ଦେଲି ମୁଇଁ ଯେ ଖାଇକିରି ଆବାରେ ବୋଲେ ରୁଟି ତରକାରୀ ଖାଉଛେଁ ଆସିଲା ବେଲକେ ଏଟା ସାଙ୍ଗେ ସାଙ୍ଗେ ଅଟା ଚିଟକି ଦେଲି, ପୁରୀ ଆଉ ତରକାରୀ ରେଡ଼ି କରିଦେଲି। ତ ଚାଲୁନ୍ ଆଜିର ଭିଡ଼ିଓ କେ ଏଣ୍ଡ କରୁ ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗ୍ବା, ଆପଣମାନଙ୍କ ସପୋର୍ଟ ରହିବା। ହେତ୍କି ବେଲେ ଲାଗି ଫେର୍ ଭେଟ ପଡ଼ା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।